ରାଜଧାନୀରେ ସଫେଇ ମଜଦୁର ସଂଘର ସମ୍ପାଦକ ସହଦେବ ନାୟକ ହତ୍ୟା ମାମଲା ନ୍ୟାୟ ଦାବିରେ ଆଜି ବି ଆନ୍ଦୋଳନରେ ସଫେଇ କର୍ମଚାରୀ। ବିଏମ୍ସି ଅଫିସ ଆଗରେ ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ଧାରଣା। ତିନି ଦଫା ଦାବି ନେଇ ଧାରଣା ଦେଲେ ଶତାଧିକ ସଫେଇ କର୍ମଚାରୀ। 2 ଦିନ ହେଲାଣି ଭୁବନେଶ୍ୱରରେ ଝାଡୁ ବୁଲି ନାହିଁ ଏବଂ ଅଳିଆ ଉଠି ନାହିଁ। ହତ୍ୟା ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦାବିରେ ସଫେଇ କର୍ମୀ ଅଟଳ ରହିଛନ୍ତି। ବୁଧବାର ସକାଳୁ ସ୍କୁଲରେ ଝିଅକୁ ଛାଡ଼ି ଫେରିବା ବେଳେ ସହଦେବକୁ ବିଭତ୍ସ ଭାବରେ ରାସ୍ତା ଉପରେ ହତ୍ୟା କରାଯାଇଥିଲା। କେଦାରପଲ୍ଲୀ ବସ୍ତିରେ ବ୍ରାଉନସୁଗର କାରବାରକୁ ବିରୋଧ କରୁଥିବାରୁ ସହଦେବକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ। ତେବେ ଘଟଣାରେ 3 ଜଣଙ୍କୁ ଗିରଫ କରି ଗତକାଲି ସିନ୍ ରିକ୍ରିଏସନ୍ କରିଥିଲା କମିଶନରେଟ୍ ପୋଲିସ।
ରାଜଧାନୀରେ 2 ଦିନ ତଳେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡ ସହଦେବ ନାୟକଙ୍କର ମୃତ୍ୟୁକୁ ନେଇକି, ହତ୍ୟାକୁ ନେଇକି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଯେଉଁ ବିବାଦ, ଯେଉଁ ଧାରଣା ରହିଥିଲା ତାହା ଥମିନି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବା ବିଏମସି ଅଫିସ ଆଗରେ ସଫେଇ କର୍ମଚାରୀମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେଉଁମାନେ ଦୋଷୀ ସେମାନଙ୍କୁ ଧରାଯାଉ, ଯେଉଁମାନେ ପ୍ରକୃତରେ ୟା ପଛରେ ରହିଛନ୍ତି ସେମାନଙ୍କୁ ଖୋଜିକି ବାହାର କରାଯାଉ ଏବଂ ଯେଉଁ ଦଣ୍ଡ ବିଧାନ ରହିଛି ସେଇ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଉ। ମ୍ୟାଡାମ, ଏପର୍ଯ୍ୟନ୍ତ ସଫେଇ କାମ ସବୁ ଜାଗାରେ ବନ୍ଦ
ଅଛି ଯେପର୍ଯ୍ୟନ୍ତ ଆମ ଭାଇକୁ ନ୍ୟାୟ ନ ମିଳିଛି। ଯେଉଁମାନେ ମାରିଛନ୍ତି ଆମ ଭାଇକି କଲବଲ ହେଇକି ସେଇମାନେ ନ ଧରା ପଡନ୍ତି। ଆମ ଭାଇର ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ, ତାଙ୍କ ପରିବାର ପ୍ରତି ସେଫ୍ଟି ନ ମିଳିଛି, ଆମ ଲିଡର ମାନଙ୍କ ପ୍ରତି ସେଫ୍ଟି ନ ମିଳିଛି, ଆମ ଯେ ପର୍ଯ୍ୟନ୍ତ ଭାଇଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ଅଳିଆ ପଡି ରହିଥିବ।
ପ୍ରବାସୀ ମାନେ ଆସିଛନ୍ତି ଓଡ଼ିଶାକୁ, ସେ ସମୟରେ ଆପଣମାନେ ଏମିତି ଯଦି ଅଳିଆ ସଫା ନ କରିବେ ସଫେଇ କର୍ମଚାରୀ ମାନେ, ତେବେ ତାଙ୍କ ପ୍ରତି ମଧ୍ୟ ବ୍ୟାଡ ଇମ୍ପ୍ରେସନ ହେବ। ଏବଂ ଯେହେତୁ 5 ଜଣ ଅଭିଯୁକ୍ତଙ୍କୁ ଧରା ସରିଲାଣି, ଆପଣଙ୍କର ତାପରେ ଅଭିଯୋଗ କଣ ରହୁଛି?
ଏତେ ସୁରକ୍ଷା ବଳୟ ଭିତରେ ସରକାର ବର୍ତ୍ତମାନ ରଖିଛନ୍ତି, ପ୍ରବାସୀ ଭାରତୀୟ ଆସିଛନ୍ତି, ତାପରେ ବି ଏଇଭଳିଆ କାଣ୍ଡ ହେଇଯାଉଛି। ଆପଣମାନେ ମିଡ଼ିଆ ପରେ ହିଁ ସରକାର ପଛରେ ଜାଣୁଛନ୍ତି, କରୁଛନ୍ତି। ତ ଏ ବିଷୟରେ ସରକାର ଟିକେ ସମ୍ବେଦନଶୀଳ ହେବା ଦରକାର, କାହିଁକିନା ଏ ବିଷୟ ବହୁତ ସମ୍ବେଦନଶୀଳ ବିଷୟ ଅଛି, ଏ ପ୍ରତ୍ୟେକ ହୃଦୟର ବିଷୟ ଅଛି। ଆପଣମାନେ ଯାହାକୁ ବି ପଚାରୁଛନ୍ତି ସେ ଯେଉଁଭଳି ଭାବରେ କଥା ବ୍ୟକ୍ତ କରୁଛନ୍ତି, କୋଉଠି ନା କୋଉଠି ହୃଦୟ ଭିତରେ ସେମାନଙ୍କର ଭାଇଟେ ଅଛି। ଆଉ ଭାଇଟେ ଯେତେବେଳେ ଚାଲିଯାଇଛି, ସରକାର ତାକୁ ସମ୍ବେଦନଶୀଳ ହେଇକି ବିଚାର କରିବା ଦରକାର, ତୁରନ୍ତ ଏ କେସରେ ନିଷ୍ପତ୍ତି ନେବା ଦରକାର। ଅଳିଆ କେବେ ବି ପଡ଼ିବ ନାହିଁ, ଏଇମାନେ ସଫା କରୁଥିଲେ, ଆଗକୁ ଏଇମାନେ ହିଁ କରିବେ। ସରକାର ସମ୍ବେଦନଶୀଳ ହେଇକରି ତୁରନ୍ତ ଆସିକରି ଏ କେସର ସମସ୍ୟା ସମାଧାନ କରିବା ଦରକାର।
ଆପଣଙ୍କର ମା ୱାର୍ଡ ନମ୍ବର କେତେ? କେତେ ୱାର୍ଡରେ ଆପଣ ସଫେଇ
12।
ସଫେଇ ହେଇନାହିଁ ଆଜି।
ହେବ କେମିତି ସାର୍? ଆମ କଥା ତ କେହି ବୁଝୁନାହାନ୍ତି। ଆମ ନିଜର ଆଜି ଆମ ବ୍ରାଞ୍ଚ ନିଜରକୁ ମାରିଦେଲେ, ଆଉ ଆମେ କେମିତି ସଫା କରିବୁ? ହେ ରାସ୍ତା ପଡିଥାଉ, ଆମ ନିଶା ନ ବୁଝିଲା ଯାକେ, ଆମ ସହଦେବ କଥା ନ ବୁଝିଲା ଆମେ କେବେ ଶୁଣିବୁନୁ। ବାଧ୍ୟ ଆମର ଏଠି ପକ୍କା, ଆମ ଭଲରେ ମନ୍ଦରେ ସବୁଥିରେ ଠିଆ ହଉଥିଲା ସିଏ। ଆମ କଥା ଏଇନା କିଏ ଶୁଣିବ? କେହି ଶୁଣିବେନି।
ନ୍ୟାୟ କଣ ଚାହୁଁଛନ୍ତି? କ୍ଷତିପୂରଣ ଚାହୁଁଛନ୍ତି ନା ଆପଣମାନଙ୍କୁ ଆଉ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରାଯିବା?
ଯୋଉ ଅଭିଯୁକ୍ତ ଲୋକ ଅଛନ୍ତି ସେମାନଙ୍କୁ ଆମ ଦରକାର।
ଯେଉଁ ସହଦେବ ନାୟକଙ୍କର ମୃତ୍ୟୁ ହେଉଛି, ସେ ତାଙ୍କ ସଂଘର ସଭାପତି ରହିଥିଲେ, ତାଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ, ତେଣୁ ତାଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ ଏବଂ ଏଇ ନ୍ୟାୟ ହେଉଛି ତାଙ୍କ ପରିବାରକୁ କ୍ଷତିପୂରଣ ସହିତ ଯେଉଁ ଅଭିଯୁକ୍ତମାନେ ରହିଯାଇଛନ୍ତି ସେଇ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସମୟରେ ଧରାଯାଉ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ। ସେ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରର କୌଣସି ବି ୱାର୍ଡରୁ ଅଳିଆ ଉଠାଯିବ ନାହିଁ ବୋଲି ଯାହା ଦୃଢ଼ ମତ ବର୍ତ୍ତମାନ ସମୟରେ ଦେଉଛନ୍ତି ଯେଉଁ ସଫେଇ ସଂଘର କର୍ମଚାରୀମାନେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।